ଖୋଜୁଛି ପୋଲିସ, ଭୟଭୀତ ଅର୍ପିତା ଚୌଧୁରୀ। ଖୁବ୍ ଶୀଘ୍ର ଗିରଫ ହେବେ ହ୍ୟୁମାନ ସାଗରଙ୍କ ଦୋଷୀ। ଅର୍ପିତା ଚୌଧୁରୀଙ୍କ ଖେଳ ଖତମ ହୋଇଯିବ। ଦର୍ଶକ ବନ୍ଧୁ, ପୋଲିସ ଏବେ ଆକ୍ସନ ମୋଡରେ। ପୋଲିସ ଏବେ ଖୋଜୁଛି ଆଉ ଅର୍ପିତା ଚୌଧୁରୀଙ୍କ ଭୟ ବଢୁଛି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମାଙ୍କ ଏତଲା ପରେ ଏବେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ ଥିବା ବା ହ୍ୟୁମାନଙ୍କ ମୃତ୍ୟୁର ଦୋଷୀ ଭୟରେ ଥରହର ହେଉଛନ୍ତି। ଗୋଟିଏ ପଟେ ପୋଲିସ ଖୋଜୁଛି ଆଉ ଅନ୍ୟପଟେ ଅର୍ପିତା ଚୌଧୁରୀ ଭୟରେ ଥରହର ହୋଇ କାନ୍ଦିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବାକୁ, ହ୍ୟୁମାନଙ୍କ ମାଙ୍କୁ ନ୍ୟାୟ ମିଳିବାକୁ ହ୍ୟୁମାନ ସାଗରଙ୍କ ମା ଥାନାରେ ଏତଲା ଦେଇଥିଲେ। ଆଉ ଥାନାରେ ମାଙ୍କ ଏତଲା ପରେ ମାଙ୍କ ଆଖିର ଲୁହ ଦେଖି ସାଧାରଣ ଜନତା କହିଥିଲେ, ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସି ହ୍ୟୁମାନ ସାଗରଙ୍କ ଦୋଷୀଙ୍କୁ ଗିରଫ କରୁ। ତେବେ ଦର୍ଶକ ବନ୍ଧୁ, ଏହାପରେ ପୋଲିସ ଏବେ ଆକ୍ସନ ମୋଡକୁ ଆସିଥିବା ବେଳେ ପୋଲିସ ଖୋଜୁଛି ଆଉ ଅର୍ପିତା ଚୌଧୁରୀଙ୍କ ଭୟ ବଢୁଛି। କେବଳ ଅର୍ପିତା ଚୌଧୁରୀ ନୁହନ୍ତି, ହ୍ୟୁମାନଙ୍କ ମୃତ୍ୟୁ ପାଇଁ ହ୍ୟୁମାନ ସାଗରଙ୍କ ମା ଯେଉଁମାନଙ୍କ ନାମ ସନ୍ଦେହରେ ଥାନାରେ ଏତଲା ଦେଇଛନ୍ତି, ସମସ୍ତେ ଏବେ ଭୟଭୀତ ହୋଇ ଥରହର ହେଉଛନ୍ତି। କାରଣ ପୋଲିସ ଏବେ ଖୋଜିବାରେ ଲାଗିଛି ସିସିଟିଭି ଫୁଟେଜ, ଯେଉଁ ସିସିଟିଭି ଫୁଟେଜରୁ ସବୁ ପ୍ରମାଣ ମିଳିବ ଆଉ ପୋଲିସକୁ ହ୍ୟୁମାନ ସାଗରଙ୍କ ଦୋଷୀଙ୍କ ପାଖରେ ପହଞ୍ଚିବା ସଫଳ ହେବ। ତେଣୁ ଦର୍ଶକ ବନ୍ଧୁ, ଏବେ ଲୋକେ କହିଲେଣି, ଯେହେତୁ ଅର୍ପିତା ଚୌଧୁରୀ ରାତି 12ଟାରେ ହ୍ୟୁମାନ ସାଗରଙ୍କ ଘରକୁ ଆସୁଥିଲେ, ଏକଥା ହ୍ୟୁମାନଙ୍କ ମା ନିଜେ କହିଛନ୍ତି, ତେଣୁ ଅର୍ପିତା ଚୌଧୁରୀ ଭୟଭୀତ ହୋଇପଡୁଥିବେ। କାରଣ ପୋଲିସ ହାତରେ ସିସିଟିଭି ଫୁଟେଜ ଲାଗିଲେ ପୋଲିସ ପ୍ରକୃତ ଦୋଷୀ ପାଖରେ ପହଞ୍ଚିବା ଭୟରେ ଅର୍ପିତା ଭୟଭୀତ ହୋଇପଡୁଥିବେ ବୋଲି ଲୋକେ ଏବେ ଚର୍ଚ୍ଚା କରୁଛନ୍ତି।